ମୋ ନାଁ ଡ.ସୌଭାଗ୍ୟ ପରିଡ଼ା। ମୁଁ ଭାରତୀୟ ଜନତା ପାର୍ଟିର ଗୋଟେ ଶୃଙ୍ଖଳିତ କର୍ମୀ। ଗତ କିଛି ଦିନ ହେବ ଲଗାତାର ଭାବେ ଆମେ ଦେଖୁଥିଲୁ, ନିରନ୍ତର ଭାବରେ ସୁଧାଂଶୁ ରାଉତ ଯିଏ ଏଡ଼ିଟର ଇନ୍ ଚିଫ୍ ଅଛନ୍ତି ଫୋକସ୍ ପ୍ଲସ୍ର, ବହୁତ ତଥ୍ୟଭିତ୍ତିକ ଜିନିଷ ସେ ଛାଡ଼ୁଥିଲେ, ଲୋକମାନଙ୍କୁ ଆଦୃତ ହେଇଥିଲା। ମୁଁ ଦେଖେ ତାଙ୍କର ଭ୍ୟୁଜ୍, ବହୁତ ଭିଉଅର୍ସ ତାଙ୍କର ଥିଲେ, ବହୁତ ଭଲ କମେଣ୍ଟସ୍ ବି ଆସୁଥିଲା, ତଥ୍ୟ ସହିତ ଉପସ୍ଥାପନ କରୁଥିଲେ। କିନ୍ତୁ ଇଏ ଗଭର୍ଣ୍ଣମେଣ୍ଟରେ ଯିଏ ତଥ୍ୟ ସହିତ ଉପସ୍ଥାପନ କରିବ ତାଙ୍କୁ ହଇରାଣ ହରକତ କରାଯିବ। ସାମ୍ବାଦିକମାନେ ଡରିମରି ଏଠି ଅଛନ୍ତି। ସାମ୍ବାଦିକମାନେ ଯେଉଁ ଚତୁର୍ଥ ସ୍ତମ୍ଭ, ନ୍ୟାୟ ପାଇବା ପାଇଁ ସେମାନେ ସମ୍ପୂର୍ଣ୍ଣ ହକଦାର, ତାଙ୍କୁ ସେଥିରୁ ବଞ୍ଚିତ କରାଯାଉଛି। କିନ୍ତୁ ସତ୍ୟକୁ କେହି ବନ୍ଦ କରିପାରିବେ ନାହିଁ। ସୁଧାଂଶୁ ରାଉତ ଅନ୍ୟାୟ ଭାବରେ ଆରେଷ୍ଟ ହେଇଛନ୍ତି, ବାହାରିଲା ସେ ନିଶ୍ଚିତ ଭାବରେ ଆହୁରି ତ୍ୱରିତ ବେଗରେ ଭଲ ତଥ୍ୟ ଓଡ଼ିଶାବାସୀଙ୍କୁ ଦେବେ।